ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ନେଇ ଆସିଛୁ ଏକ ନୂତନ ସ୍ଥାନକୁ ବୁଲିବା ପାଇଁ, ଯେଉଁଟାକି ହେଉଛି ସୋନପୁର ବିଚ୍। ଏଇଟା ବହୁତ ସୁନ୍ଦର ବିଚ୍। ଆମେ ଆସିକି ପହଞ୍ଚିଛୁ ନୂଆବର୍ଷରେ ଏଠି ବୁଲିବା ପାଇଁ, ଯେଉଁଟାକି ରହିଛି ବ୍ରହ୍ମପୁର ଠାରୁ 30 କିଲୋମିଟର ଦୂରରେ ଏବଂ ଭୁବନେଶ୍ୱର ଠାରୁ ଆମେ ଯଦି ଦେଖିବା 195 କିଲୋମିଟର ଦୂରରେ। ଏଠି ଆମେ ଦେଖିବାକୁ ପାଉଛେ, ଯେମିତିକି ଆପଣମାନେ ଏବେ ଦେଖିଲେ, ସବୁ ପ୍ରକାର ସୁବିଧା ରହିଛି। ପିଲାମାନଙ୍କ ପାଇଁ ଖେଳିବା ପାଇଁ ପ୍ଲେଗ୍ରାଉଣ୍ଡ ରହିଛି ଆଉ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ରହିଛି ଏବଂ ସମୁଦ୍ରରେ ଗାଧୋଇଲା ପରେ ଚେଞ୍ଜିଂ ପାଇଁ କିମ୍ବା ଗାଧୋଇବା ପାଇଁ ଏ ରୁମ୍ ଗୁଡ଼ା ବି ରହିଛି, ଆପଣମାନେ ଦେଖିପାରୁଛନ୍ତି। ଆ ସହିତ ଏ ଯେଉଁ ପୋଲ୍ ଗୁଡ଼ା ଦେଖୁଛନ୍ତି ଏବଂ ଏଇଟା ୱାକିଂ ପାଥଟା ହେଇଛି ସମୁଦ୍ର କୂଳରେ। ଏ ପୋଲ୍ ଗୁଡ଼ାକରେ ସବୁ CCTV ଲାଗିଛି ଆଉ ସାଉଣ୍ଡ ସ୍ପିକର ବି ଲାଗିଛି। ହାଲକା ହାଲକା ସାଉଣ୍ଡ ଶୁଭାଯାଉଛି ଏଠି, ଯେଉଁଟାକି ବହୁତ ସୁନ୍ଦର ଭାବେ ଅନୁଭବ ଲାଗୁଛି ଏବଂ CCTV assistant 24x7 ପାଇଁ ରହିଛି। ତାର କର୍ମୀମାନେ ରହୁଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ଏଟାକୁ ସବୁବେଳେ ଅବଜରଭେସନ୍ କରୁଛନ୍ତି, ଯାହାଫଳରେ କି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଘଟୁ। ଯେମିତିକି ଆମେ ଦେଖୁଛେ, ମ୍ୟାନେଜରଙ୍କ ଅଫିସ୍ ଏବଂ ଏଠିକାର କର୍ମୀମାନଙ୍କ ଅଫିସ୍ ଏସବୁ ମାନଙ୍କରେ ହୋଇଛି। ଏବେ ଯେଉଁଟା ଆପଣ ଦେଖୁଛନ୍ତି, ଏଗୁଡ଼ା ସବୁ ହେଉଛି CCTV control room. ସେପଟ ସାଇଡ଼୍ରେ ଦେଖନ୍ତୁ, ଏଇଠି ଆଗରେ ଦୂରରେ ଯେଉଁଟା ଦେଖୁଛେ, ସେଗୁଡ଼ା ସବୁ ବାଥିଂ ପାଇଁ ହେଇଛି, ୱାସରୁମ୍ ଆଉ ବାଥିଂ ପାଇଁ। ଆଉ ଛୋଟ ଛୋଟ ହଟ୍ ମାନ ମଧ୍ୟ କୁଟିଆ ରଖା ହେଇଛି ବସିବା ପାଇଁ। ଆକ୍ୱାଗାର୍ଡ଼ ପୁରା ଲାଗିଛି ଥଣ୍ଡା ପାଣି ପାଇଁ ଏବଂ ଫ୍ରେଶ୍ ପାଣି ପାଇଁ। ବହୁତ ସୁନ୍ଦର ଭାବେ ଏଠି ବ୍ୟବସ୍ଥା କରାହେଇଛି। ଏସବୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପଟିରେ କରାହେଇଛି। ପତ୍ରରେ ଏଗୁଡ଼ା ସବୁ ଯୋଡ଼ା ହେଇ କରାହେଇଛି, ଯେମିତି ପୁରା ଇକୋ ଫ୍ରେଣ୍ଡଲି ରହିବ ଆଉ ତାର ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗୁଛି। ଏବେ ଆସନ୍ତୁ ଆମେ ଶୁଣିବା ଏଠାକୁ ଆସିଥିବା ଜଣେ ପର୍ଯ୍ୟଟକଙ୍କର ଅନୁଭୂତି।
ନମସ୍କାର, ମୁଁ ହେଲି ରୁଦ୍ରରାଜ ପଣ୍ଡା ଆଉ ମୁଁ ଆସିଛି ଗଞ୍ଜାମ ଡିଷ୍ଟ୍ରିକ୍ଟର ପାତ୍ରୁ ବ୍ଲକର ଜଳ ଥାନା ଅନ୍ତର୍ଗତ ବାଦୁପୁର ଗ୍ରାମରୁ। ଏଠି ଆସିବାର ବହୁତ ଇଚ୍ଛା ଅଭିଳାଷ ଥିଲା। ଥରେ ଆସିଥିଲୁ ଆମେ, ମୋର ସାଙ୍ଗରେ ଆସିଥିଲୁ। ଆସିଲା ବାଟେ ଏଠି ଆମ ଧାନ ଘର ପାଖରେ ଆମ ସାଙ୍ଗ ଗୋଟେ ମାଡ଼ ବାଜିଗଲା ଗୋଟେ ମାସେ ତଳେ। ଆଉ ଆସିବାର ବହୁତ ଇଚ୍ଛା ଥିଲା। ତାପରେ ଆଜି ଭଗବାନଙ୍କୁ ଡାକିଲୁ, କେମିତି ଭଲରେ ଆସିବୁ, ଭଲରେ ପହଞ୍ଚିବୁ। ସୋନପୁର ଯେଉଁ ତାର ମାନେ ତାର ଯେଉଁ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଆସିବୁ ବୋଲି ଭାବିଲୁ, ଆଜି ଆସିଛୁ। ଆଉ ଆଜିର ଏଠି ସୌନ୍ଦର୍ଯ୍ୟମୟ, ଏଠି ତ ଆମ ଛାଡ଼ିକି ଯିବାକୁ ଇଚ୍ଛା ହେଉନାହିଁ। ଏଠିକାର ଯେଉଁ ସୌନ୍ଦର୍ଯ୍ୟ, ସମୁଦ୍ର ଲହଡ଼ା ବହୁତ ସୌନ୍ଦର୍ଯ୍ୟ ଲାଗୁଛି। ସମୁଦ୍ରରେ ମଧ୍ୟ ବହୁତ ଡେଇଁଲୁ, ବହୁତ ଡେଇଁଲୁ। ମୋର ସାଙ୍ଗ ଗୋଟେ, ମୁଁ କି ମୋର ସାଙ୍ଗ ଗୋଟେ ଶାନ୍ତନୁ ପ୍ରଧାନ ଆସିଛୁ, ସିଏ ମଧ୍ୟ ଆମ ବାଦପୁର ଗ୍ରାମରେ ମଧ୍ୟ ଆସିଛି। ଏମିତି ଆସିଛୁ ଆଉ ଏତିକି ମୁଁ।
ଏବେ ଆମେ ବିଚ୍ ବୁଲିକି ଟିକେ ଆଗକୁ ଯାଉଛୁ, ଯେଉଁଠିକି ଏଇଟା ଇକୋ ରିଟ୍ରିଟ୍ ସେଣ୍ଟର ଗଭର୍ଣ୍ଣମେଣ୍ଟ ତରଫରୁ କରାହେଇଛି। ଆମକୁ ବୋଧେ ଆଗକୁ ଯିବାକୁ ଦେବେନି, କାରଣ ଏଇଟା ହାଇ ସିକ୍ୟୁରିଟି ଅଛି। ଇକୋ ରିଟ୍ରିଟ୍ ସେଣ୍ଟର ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ କରାହେଇଛି। ଏଠି ରହିବା ପାଇଁ, ବିଚ୍ର ଆନନ୍ଦ ନେବା ପାଇଁ ବିଭିନ୍ନ ପ୍ରକାର ସୁବିଧା ଏଠି କରାହେଇଛି। ଆପଣମାନେ ଆସିକି ମଧ୍ୟ ମଜା ନେଇପାରିବେ।